ଜଣେ ନିର୍ବୋଧ ଘଣ୍ଟାଏ ଭିତରେ ଏତେ ପ୍ରଶ୍ନ ପଚାରିଯିବ ଯେ ଜଣେ ବିଜ୍ଞ ଲୋକଙ୍କୁ ତାର ଉତ୍ତର ଦେବାକୁ ବର୍ଷ ବର୍ଷ ଲାଗିଯିବ। ଜୀବନରେ ଯାହାର କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ, ସେ ହେଉଛି ସମାଜର ସବୁଠାରୁ ବଳି ଦରିଦ୍ର। ଜନ୍ମ ହେଲାବେଳେ ସମସ୍ତେ ସମାନ, କେବଳ ସଦ୍ଗୁଣ ହିଁ ଲୋକଙ୍କୁ କୁଳୀନ ବୋଲି ପରିଚୟ କରାଦିଏ। ଜଣେ ଯଦି ଜଣଙ୍କୁ ଜ୍ଞାତରେ ବା ଅଜ୍ଞାତରେ ହେଉ ଚିନ୍ତା କରେ, ତେବେ ଅପର ଜଣଙ୍କ ତାହା ନିଶ୍ଚୟ ଅନୁଭବ କରିବ। ଜଣେ ଯଦି କୌଣସି ଉଦ୍ୟମ କରୁନାହିଁ, ସେଥିରୁ ଜାଣିବାକୁ ହେବ ତାର ମନଟି ନିଶ୍ଚୟ ଶୋଇଯାଇଛି। ଜଣେ ବିରାଟ ଲୋକର ଜୀବନ ହିଁ ହେଉଛନ୍ତି ଅସରନ୍ତି ଶକ୍ତିର ଉତ୍ସ। ତାର ମୃତ୍ୟୁ ପରେ ମଧ୍ୟ ତା ଜୀବନରୁ ଅନ୍ୟମାନେ ଶକ୍ତି ସଂଗ୍ରହ କରି ବଡ଼ ହୁଅନ୍ତି। ଜଣେ ସୁଦ୍ଧା କେହି କେକ୍ ଖାଇବେନି ଯେପର୍ଯ୍ୟନ୍ତ ସମାଜର ପ୍ରତି ଲୋକ ରୁଟି ଖାଇବାକୁ ପାଉନାହାନ୍ତି। ଜଣେ ଯେତେବେଳେ ପ୍ରତିଭାବାନ ହୋଇଯାଏ, ସେତେବେଳେ ସେ ଗୋଟିଏ କଥାକୁ ମନକୁ ମୁନ ଭଳି ଭେଦାଇ ଦେଇଥାଏ। ଜଳଭରା ପୁଷ୍କରିଣୀରେ ପଦ୍ମ ଫୁଟିଲା ଭଳି ଜ୍ଞାନଭରା ବ୍ୟକ୍ତି ମନରେ ଶାନ୍ତି ବିରାଜୁଥାଏ। ଜଣେ ନିର୍ବୋଧ ଗୋଟିଏ ମିନିଟ୍ ଭିତରେ ଏତେ ପ୍ରଶ୍ନ ପଚାରିଦେବ ଯେ 10 ଜଣ ଘଣ୍ଟାକ ଭିତରେ ତାର ଉତ୍ତର ଦେଇପାରିବେ ନାହିଁ। ଜୀବନରେ ସାରବାନ ଜିନିଷ ଦୁଇଟି ହେଲା ଅର୍ଥ ଓ ସମୟ। ଏହାର ବ୍ୟବହାର ଜାଣିନଥିବା ଲୋକ ଯଦି ଏହାକୁ ପାଏ, ତେବେ ସେ ସବୁଠାରୁ ଦୁଃଖୀ।